ଆଜି ଲଖନପୁର ବ୍ଲକ ଅନ୍ତର୍ଗତ ଭିଖମପାଲି ହାଇସ୍କୁଲ ପଡ଼ିଆଠାରେ ନରସିଂହ ବିଷ୍ଣୁପ୍ରିୟା ଟ୍ରଷ୍ଟ ତରଫରୁ କରୋନା ଯୋଦ୍ଧାଙ୍କୁ ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ତ୍ରିନାଥ ଗୋୟଲ ସଭାପତିତ୍ୱ କରିଥିଲେ। ଏହି ସଭାରେ ବ୍ରଜରାଜନଗର ବିଧାୟକ ଶ୍ରୀ କିଶୋର କୁମାର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ସୁଶ୍ରୀ ଦୀପାଲି ଦାସ ଯୋଗ ଦେଇଥିଲେ। ଏହା ସହିତ ଲଖନପୁରର ସମସ୍ତ ଅଙ୍ଗନବାଡ଼ି କର୍ମୀ, ଆଶା, ସିଆର୍ପି, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। Bureau report, Om live.
ଥିଲେ ସେଟା ବହୁତ ବଡ଼ କଥା ହେ। ଯେନ୍ ସମୟରେ ଗୋଟେ ନିଜର ମା ବି ତାର ଛୁଆକେ କୋଭିଡ ହେଇଛେ ବୋଲି ଛାଡ଼ି ଦଉଥିଲା, ସେତେବେଳେ ଆମର ଆଶା ନାନୀ ମାନେ, ଅଙ୍ଗନବାଡ଼ି ଦିଦି ମାନେ, MBK CRP ମା ମାନେ, ସେମାନେ ଗୋଟେ ଯଶୋଦା ମା ହେଇକରି ତାଙ୍କର ଛୁଆର ତାଙ୍କୁ ସେବା କରୁଥିଲେ। ବେଲେ ଆପଣ ଆଜି ଆମର ମାଟିର ଯଶୋଦା ମା ହେଇଛନ୍, ହେଟା ମୁଁ କହିବାକେ ଚାହିଁବି ସମସ୍ତଙ୍କୁ। दूसरा ଜିନିଷ ଏଇଟା ହେଲା କି ବହୁତ ବହୁତ ଗର୍ବର କଥା ହେ କି ଗୋଟେ ନାରୀ ଯେତେବେଳେ ଆମେ ଆଗ କହୁଥିଲା କି ଗୋଟେ ନାରୀର ପାଞ୍ଚଟା ଚାରିଟା ରୂପ ଅଛେ, ସେମିତି ଆପଣ ଦେଖେଇଥିଲେ, ସେଟା ବହୁତ ବଡ଼ କଥା ହେ। ଯେନ୍ ସମୟରେ ଗୋଟେ ନିଜର ମା ବି ତାର ଛୁଆକେ କୋଭିଡ ହେଇଛେ ବୋଲି ଛାଡ଼ି ଦଉଥିଲା, ସେତେବେଳେ ଆମର ଆଶା ନାନୀ ମାନେ, ଅଙ୍ଗନବାଡ଼ି ଦିଦି ମାନେ, MBK CRP ମା ମାନେ, ସେମାନେ ଗୋଟେ ଯଶୋଦା ମା ହେଇକରି ତାଙ୍କର ଛୁଆର ତାଙ୍କୁ ସେବା କରୁଥିଲେ। ବେଲେ ଆପଣ ଆଜି ଆମର ମାଟିର ଯଶୋଦା ମା ହେଇଛନ୍, ହେଟା ମୁଁ କହିବାକେ ଚାହିଁବି ସମସ୍ତଙ୍କୁ। दूसरा ଜିନିଷ ଏଇଟା ହେଲା କି ବହୁତ ବହୁତ ଗର୍ବର କଥା ହେ କି ଗୋଟେ ନାରୀ ଯେତେବେଳେ ଆମେ ଆଗ କହୁଥିଲା କି ଗୋଟେ ନାରୀର ପାଞ୍ଚଟା ଚାରିଟା ରୂପ ଅଛେ, ସେମିତି ଆପଣ ଦେଖେଇଦେଲେ କି ଗୋଟେ ନାରୀ କାଣା କରିପାରବା। ଯେନ୍ ଜିନିଷ ମାନେ ଦେଖୁନ୍, ଡକ୍ଟର ଔଷଧ ଲେଖିଦେବେ, ସବୁ କରିଦେବେ, ଲେକିନ ଖୁଆବା କିଏ, ସେଟା ଆପଣ ଯାଇକରି କହୁଥିଲେ। ତ ମୁଇଁ ତ ମାନସି, କୋଭିଡ ସମୟରେ ଯଦି କିଏ ଆମକୁ ଇନୁ ରକ୍ଷା କରିଛେ, ଗୋଟେ ହେଲେ ଡକ୍ଟର।
ମହତ୍ କାର୍ଯ୍ୟକ୍ରମ ଏଇ ଜାଗାରେ ନିଆହେଇଛି ଯେ ଯେନ୍ମାନେ ଆମର୍ ସୁରକ୍ଷା ଚକ୍ରରେ ଅଛନ୍, ଯେନ୍ମାନେ ଆମର୍ ତଳ ସ୍ତରର କାମ କରସନ୍, ସବୁ ଆମର୍ ସମାଜର ସେବା କରୁଛନ୍, ଅଙ୍ଗନବାଡ଼ି, ଆଶାକର୍ମୀ, CRP leader, doctor, ଏ ସମସ୍ତଙ୍କୁ ଆଜି ନରସିଂହ ବିଷ୍ଣୁପ୍ରିୟା ଟ୍ରଷ୍ଟ ତରଫରୁ ଯେନ୍ ସମ୍ମାନିତ କରାଗଲା, ଏତାର ଦ୍ୱାରା ନିଶ୍ଚିତ ରୂପରେ ସମାଜରେ ଗୋଟେ ଅଲଗା ବାତାବରଣ ଯିବା, ଗୋଟେ ବାର୍ତ୍ତାଟେ ଯିବା ଯେ ଯାହା ହଉ, ଯିଏ ସେବା କରୁଛେ ତାଙ୍କୁ କିଛି ସମ୍ମାନ ଦିଆଯାଉଛି। ତ ତାର ଲାଗି ମୁଇଁ ନରସିଂହ ବିଷ୍ଣୁପ୍ରିୟା ଟ୍ରଷ୍ଟର ଆମର ଯିଏ ମୁଖିଆ, ଆମର ଦୀପାଲି ଦାସ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଆଶା କରିବି ଯେ ସେ ଆଗାମୀ ଦିନରେ ବି ଏସବୁ କାର୍ଯ୍ୟକ୍ରମ ଏନ୍ତା କରୁଥିଲେ ସମାଜରେ ପରିବର୍ତ୍ତନ ଆସିପାରବା ଏବଂ ସମାଜରେ ସମସ୍ତେ ସେବା ଯେନ୍ ବୃତ୍ତି ଅଛି ସେଥିର ପ୍ରତି ଆକର୍ଷିତ ହେଇପାରିବେ। ଆଜି ଏତେ ବଢ଼ିଆ କାର୍ଯ୍ୟକ୍ରମ ହେଲା, ସେଥିରେ ସେ ନିଜେ ରହିକରି ସମସ୍ତଙ୍କୁ ଆପ୍ୟାୟିତ କଲେ। ଏଇ ଜାଗାରେ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକରି ଆମର ସବୁ ଅଙ୍ଗନବାଡ଼ି ଏବଂ CRP leader, ଏମାନଙ୍କର ଆଶା ଦିଦି ସାଙ୍ଗେ ସବୁ କଥା ହେବାଟା ବହୁତ ବଡ଼ କଥା। କାହିଁକି ସେମାନେ ଯେତେ ମେହନତ କରୁଛନ୍, ତାଙ୍କୁ ସେତେ ପାରିଶ୍ରମିକ ଆମେ ଦେଇ ନାଇଁ ପାରବା। ତଥାପି ବି ଆଜି ସେମାନଙ୍କୁ ଯେନ୍ ସମ୍ମାନଟା ଦିଆହେଲା, ସେ ସମ୍ମାନଟା ହିଁ ସବୁଠୁ ବଡ଼ ଜିନିଷ। ଆଉ ତାର ଲାଗି ନରସିଂହ ବିଷ୍ଣୁପ୍ରିୟା ଟ୍ରଷ୍ଟକୁ ମୁଇଁ ବହୁତ ବହୁତ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କର ମୁଖିଆ ଯିଏ ଅଛନ୍ ଟ୍ରଷ୍ଟି ସୁଶ୍ରୀ ଦୀପାଲି ଦାସଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି। ଧନ୍ୟବାଦ ଜ୍ଞାପନ କରିବି ଆମର ହେଲ୍ଥ ମିନିଷ୍ଟର ଶ୍ରୀଯୁକ୍ତ ନବକିଶୋର ଦାସକୁ, ଯିଏ ଏଇ କାର୍ଯ୍ୟକ୍ରମର ପୁରୋଧା, ସେ ଅଞ୍ଚଳଟି ଯାକ ବୁଲିକିରି ସବୁ କାର୍ଯ୍ୟକ୍ରମ କରୁଛନ୍ ଏବଂ ଏଇଟା ଲୋକମାନଙ୍କର ଉପରେ ଭିତରେ କେନ୍ତା ଗୋଟେ ବାର୍ତ୍ତାଟେ ଯାଇପାରବା ସେବାର ବୋଲିକିରି ଏ କାର୍ଯ୍ୟକ୍ରମକୁ କରିଛନ୍, ତାର ଲାଗି। ଏବଂ ମୁଇଁ ଚାହିଁବି ଯେ ନରସିଂହ ବିଷ୍ଣୁପ୍ରିୟା ଯିଏ ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ବାପା ମା, ତାଙ୍କ ନାଁରେ ଯେନ୍ ଟ୍ରଷ୍ଟ ହେଇଛେ, ତାଙ୍କୁ ଭଗବାନ ଦୀର୍ଘଜୀବୀ କରୁନ୍, ତାଙ୍କୁ ସୁସ୍ଥ ରଖୁନ୍ ଏବଂ ସେ ତାଙ୍କର ଆଶୀର୍ବାଦ ଆମ ସମସ୍ତଙ୍କର ଉପରେ ଥାଉ, ଏତିକି କହିବି। ଏବଂ ଆଜିକାର କାର୍ଯ୍ୟକ୍ରମରେ ବଢ଼ିଆ ସଫଳତା ଆଣିଛି। ଲୋକମାନଙ୍କର ଆମର ଯେତେ ଆଇଥିଲେ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସମସ୍ତଙ୍କର ମୁହଁରେ ହସ ଥିଲା। ଏଥିରୁ ଜଣାପଡ଼ୁଛି ଯେ ସେମାନେ ବହୁତ ଖୁସି ଅଛନ୍। ଆଉ ଏପରି କାର୍ଯ୍ୟକ୍ରମ ସବୁ ନେବାର କଥା ବିଭିନ୍ନ ସଂସ୍ଥାମାନେ, କିନ୍ତୁ ଝାରସୁଗୁଡ଼ାରେ ବହୁତ କମ୍ ସଂସ୍ଥା ଏନ୍ତା ଅଛନ୍ ଯେନ୍ମାନେ ଏପରି କାର୍ଯ୍ୟକ୍ରମ ନେଉଛନ୍। ସେଥିରୁ ନରସିଂହ ବିଷ୍ଣୁପ୍ରିୟା ଟ୍ରଷ୍ଟ ସେବା ଟ୍ରଷ୍ଟ ଗୋଟିଏ। ଆଉ ତା ଲାଗି ଆଜି ସେ ନରସିଂହ ବିଷ୍ଣୁପ୍ରିୟା ଟ୍ରଷ୍ଟର ସମସ୍ତଙ୍କୁ ମୁଁ ମେମ୍ବରମାନଙ୍କୁ ଧନ୍ୟବାଦ ଦେବି ଆଉ ମୁଖିଆ ଟ୍ରଷ୍ଟିଙ୍କୁ ବହୁତ ବହୁତ ମୋର ହାର୍ଦ୍ଦିକ ଅଭିନନ୍ଦନ।